କଳାହାଣ୍ଡି ଜିଲ୍ଲା ନର୍ଲା ପାଖରେ ଥିବା ଚପଟଖଣ୍ଡା ଠାରେ ପ୍ରସ୍ତାବିତ ରେଳ ଇଞ୍ଜିନ ମରାମତି ପ୍ରକଳ୍ପ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି ହେବା ଖବର ଶୁଣିବା ପରେ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ଗତ 4 ତାରିଖରେ ରେଳ ବିଭାଗ ପକ୍ଷରୁ ନର୍ଲାରେ ହେବାକୁ ଥିବା ରେଳ ଇଞ୍ଜିନ ମରାମତି ପ୍ରକଳ୍ପର ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି ହେବା ଖବର ସର୍ବପ୍ରଥମେ କଳାହାଣ୍ଡି ସାଂସଦ ମାଳବିକା ଦେଓ ମୋବାଇଲରେ ପୋଷ୍ଟ କରିଥିଲେ। ସେହି ପୋଷ୍ଟକୁ ନର୍ଲା ରେଳ ସୁରକ୍ଷା ସମିତିର ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ ପୁଣି ଥରେ ପୋଷ୍ଟ କଲା ପରେ ନର୍ଲା ଅଞ୍ଚଳବାସୀଙ୍କ ଖୁସି କହିଲେ ନସରେ। ଖୁସି ନ ହେବେ ବା କେମିତି? ଦୀର୍ଘ 13 ବର୍ଷ ପରେ ବ୍ୟବଧାନ ଅଞ୍ଚଳର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରଥମେ ୟୁପିଏ ସରକାର ସମୟରେ ରେଳ ବିଭାଗ ମନ୍ତ୍ରୀ ମମତା ବାନାର୍ଜୀ ନର୍ଲାରେ ଏକ ରେଳ ୱାଗନ କାରଖାନା ପାଇଁ ଘୋଷଣା କରିଥିଲେ। ସେହି ପ୍ରକଳ୍ପକୁ ତତ୍କାଳୀନ ରାଜ୍ୟର ବିଜେଡି ସରକାର ଗଞ୍ଜାମ ଜିଲ୍ଲାର ସୀତୟାପଲ୍ଲୀକୁ ସ୍ଥାନାନ୍ତରିତ କରିବାରୁ ନର୍ଲା ଅଞ୍ଚଳବାସୀ ମ୍ରିୟମାଣ ହୋଇପଡ଼ିଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନର୍ଲାରେ ଏକ ରେଳ ଇଞ୍ଜିନ ମରାମତି ପ୍ରକଳ୍ପକୁ ଘୋଷଣା କରିବା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉକ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେ ପ୍ରକଳ୍ପର କାମ ଆରମ୍ଭ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି ହେବାରୁ ନର୍ଲାବାସୀ ଟିକେ ଆଶ୍ୱସ୍ତି ଅନୁଭବ କରିବା ସହିତ ଖୁସିରେ ଆତ୍ମବିଭୋର ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।